ଆମେ ଜାଣିଛେ ଓଡ଼ିଶା ଏକ ଏଇଭଳି ରାଜ୍ୟ ଯେଉଁଠି ଚଣ୍ଡାଶୋକ ଦିନେ ଧର୍ମାଶୋକରେ ପରିବର୍ତ୍ତିତ ହୋଇଥିଲେ, କିନ୍ତୁ ଆଜି ସେ ସବୁ କେଉଁଠି ନା କେଉଁଠି ଚୁଲିକି ଗଲାଣି। ତେଣୁ ଯେତେବେଳେ ଆମେ ଦେଖୁଛେ ଓଡ଼ିଶା ସବୁବେଳେ ମାନେ ନିମ୍ନଗାମୀ ଆଉ ବିପଦଗାମୀ ହେଉଛି, ଆଠୁ ଆମେ 20 କ'ଣ ଆହୁରି ଆପଣ ମନେ ରଖିଥାନ୍ତୁ, 15 ଦିନ ପର୍ଯ୍ୟନ୍ତ ଆଗ 1 ତାରିଖରୁ 1 ତାରିଖ ସରକାରୀ କର୍ମଚାରୀମାନେ ଦରମା ପାଉଥିଲେ। ଅନେକ ଜାଗାରେ ଆଜିକାଲି 15 ତାରିଖ ଯାଏଁ ମଧ୍ୟ ସରକାରୀ କର୍ମଚାରୀମାନେ ଦରମା ପାଉନାହାନ୍ତି। ଖୁବ୍ ଶୀଘ୍ର ଓଡ଼ିଶାକୁ ଇଏ 25 ବର୍ଷ ଆଗକୁ କ'ଣ ନେବେ? ଓଡ଼ିଶା ଆହୁରି 25 ବର୍ଷ ନୁହେଁ, 50 ବର୍ଷ ତଳକୁ ଯାଉଛି, ଓଭରଡ୍ରାଫ୍ଟ ହେବାକୁ ଯାଉଛି। ତେଣୁ ଆଙ୍କ ପାଇଁ ଆପଣ ଜମା ଭାବନ୍ତୁନି ଯେ ଇଏ କ'ଣ କରିବେ। ଇଏ ଗଣ୍ଡେ ସୁଭଦ୍ରା ବା ଦେଇପାରୁନାହାନ୍ତି, ଏ କିଛି ଦେଇପାରିବେନି ଆଜ୍ଞା, କିଛି ଦେଇପାରିବେନି। କେବଳ ଘୃଣା ଆଉ ଯେତେ ବାଲି ଚୋରି କରିବେ, ଖଣି ଚୋରି କରିବେ, ଖଣି ଖଦାନ ଚୋରି କରିବେ। ଆଉ କେଉଁଠି ବାଲି ଚୋରିଙ୍କ କ'ଣ ହେଲା, ବାଲି ଚୋର ଇଏରେ ରେଡ଼୍ କରିବେ। କେତେ ବାଲି ଚୋର ରେଡ଼୍ କଲେଣି? ଯେଉଁ ଧର୍ମଶାଳାରେ ରାତି ପାହିଲେ ବାଲି ଚୋରି ହେଉଛି। ହାତୀ କା ଦିଖାନେ କା ଦାନ୍ତ କୁଛ और ଖାନେ କା କୁଛ और। ଏ ସରକାର ହେଲା ଚୋର ସରକାର, ଅପାରଗ ସରକାର, ମଣିଷ ମାରା ସରକାର। ଇଏ ଅପାରଗ ସରକାରରେ ଆଜି ଯେଉଁ କଥା ଆପଣ କହୁଛନ୍ତି ଯେ 20 ନମ୍ବର ଯାଇଛି, ଭଗବାନ ଜଗନ୍ନାଥଙ୍କ ପାଖରେ ଡାକୁଛି ଓଡ଼ିଶା ଆଉ ତଳକୁ ନ ଯାଉ।